ଫାଇନାଲି ଆଜି କେଦାରନାଥକୁ ଚଢ଼ୁଛୁ ଆମେ। ଏଇ ଆମେ ଏଇନା ଅଛୁ ଲକର ରୁମ୍ ପାଖରେ, ଡ୍ରେସ୍ ଫ୍ରେସ୍ ସବୁ।
ସୋନପ୍ରୟାଗ ଟି ସୋନପ୍ରୟାଗ।
ସୋନପ୍ରୟାଗରେ ଅଛୁ, ଏଇନା ଚଢ଼ିବୁ। ତ ଜିନିଷ ଗୁଡ଼ା ସବୁ କାଢ଼ି ଗୋଟେ ବ୍ୟାଗ୍ କରିଦେବୁ। ଦେଖ ଜିନିଷ ଆମର ଏତକ, ମୋ ବ୍ୟାଗ୍ରେ ଆହୁରି ଅଛି ଜିନିଷ, ମାନେ କଢ଼ା ହେଇନି ଏତକ। ଆହୁରି କଢ଼ା
କଣ କହୁଛ ଯୋଗେଶ, କଣ କୁହନ୍ତୁ? ମାତି ମାକେ ଗୋଟେ ମୁଁ କହୁଛନ୍ତି
କ'ଣ ଏଟା ପିନ୍ଧିକି ମୁଁ ଜାଣିପାରୁନି। ତ ଡୋମେଟ୍ରି ଯେଉଁ ଲକର ରୁମ୍ ନେଉଛି ପର୍ ଡେ 200 ଟଙ୍କା ଲେଖା। ଏଇଟା ଫାଷ୍ଟରୁ ଆମେ ଆଇଲା ବେଳକୁ, ଫାଷ୍ଟରୁ ଏପଟୁ ଆଇଲା ବେଳକୁ ଏପଟେ ଫାଷ୍ଟରେ ପଡ଼ିଲା, ତ ପଚାରିଦେଲୁ 200 ଟଙ୍କା ଲେଖା କହିଲା, ତ ବେଟର୍ ଲାଗିଲା 200 ଟଙ୍କା ପର 2 ଦିନକୁ, କିଛି ଅସୁବିଧା ନାହିଁ। ଜିନିଷଟା ସେଭ୍ ରହିବା ଦରକାର, ଆଉ କିଛି ନାହିଁ। ତ ସେପଟେ ସେ କାଢ଼ୁଛି, ଏପଟେ ମୁଁ କାଢ଼ୁଛି। କାଢ଼ି ଦେଇକି ଏକାବେଳେ ଭୋକ ବି ଲାଗିଲାଣି, ଖାଇନି। ଖାଇ ଦେଇକି ଏକାବେଳେ ବାହାରି ଯିବା ଉପରକୁ। ଏଠୁ କ'ଣ ବସ୍ ନେଉଛି କେତେ ଟଙ୍କା? 50 ଟଙ୍କା ଗୋଟେ ନେଇ ଆସେ। ତ କ'ଣ ସେ କ'ଣ
ପେଷ୍ଟ ମାନଛି ବା।
ସେ ଗୋଟେ ଥାଉ। ତ ଏଠୁ ବାହାରି ଯିବା, ଖାଇ ଦେଇକି ଏକାବେଳେ ବାହାରି ଯିବା ବସ୍ରେ। 50 ଟଙ୍କା ଲେଖା ନେଉଛନ୍ତି କ'ଣ କହୁଛନ୍ତି, ତ ବାହାରି ଯିବା। ଆଉ ତାହେଲେ ଏକାବେଳେ ଟ୍ରାକିଂରେ ଦେଖାହବ।
ଏଠି ସୋନପ୍ରୟାଗ, ସୋନପ୍ରୟାଗ ଏଇଟା ରେ ଭାଇ ମାନେ, ସୋନପ୍ରୟାଗ ଏଇଟା।
ଫାଇନାଲି ଆମର ସବୁ ରେଡ଼ି ହେଇଗଲାଣି ସବୁ ଜିନିଷ ପତ୍ର ଥୁଆ ହେବା ପାଇଁକି। ତ ସୁଲୁଲୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଧା ହେଇଗଲାଣି ବ୍ଲଗ୍। ତ ଏଇ ବ୍ୟାଗ୍ଟା ଆମର ରହିବ। ଆଉ ଭାଇଙ୍କି ପଚାରୁଥିଲି ଏଠି କେଦାର ବାବା କେଦାରଙ୍କୁ ନେବା ପାଇଁକି, ଛୋଟଟା କହୁଛନ୍ତି ସବା ତଳେ ଅଛି ଛୋଟଟା 50 ଟଙ୍କା, ବଡ଼ଟା 800 ଟଙ୍କା। ତ ଗଲାବେଳକୁ ଦେଖିବା ନେବାର ଅଛି ତ 2-3ଟା ଖଣ୍ଡେ ନେଇକି ଯିବା। ଆଉ ତ କ'ଣ ଖାଇବା ପିଇବା କରିବା, ଭୋକ ଲାଗିଲାଣି ବହୁତ ଜୋରେ। ବାହାରି ଯିବା ଏକାବେଳେ, ଆଉ ବ୍ୟାଗ୍ ପ୍ୟାକ୍ କରିକି ବାହାରି ଯିବା। ଆଉ ଭାଇ ଯେଉଁ ଗ୍ରୀନ୍ କଲର୍ ବୋର୍ଡ଼ଟା ଦେଖାଯାଉଛି ଦେଖୁଛ? ଦେଖିଦିଅ ଦେଖିଦିଅ, ଭଲରେ ଦେଖିଦିଅ, ଗ୍ରୀନ୍ କଲର୍ ବୋର୍ଡ଼ଟା ବ। ହଁ ଏଇ ଗୋଟା, ଏ ଯେଉଁ ବାବା କେଦାର ସେଇଠି ବାବା ସେଇପଟକୁ ରାସ୍ତା ଏଇପଟା ବା, ଦେଖିଦିଅ ତ, ଦେଖିଦିଅ ଦେଖିଦିଅ, ବାବା କେଦାରକୁ ରାସ୍ତା ଏଇପଟେ। ଗଲୁଣି ସୋନପ୍ରୟାଗରୁ ଗୌରୀକୁଣ୍ଡକୁ ବାହାରି ଗଲୁଣି।
ଗୌରୀକୁଣ୍ଡକୁ।
ଉପର ନଜାରା କଷ ହେଇଛି, କିନ୍ତୁ ରାସ୍ତା ବହୁତ ଖରାପ ଅଛି। ତ ଫାଇନାଲି ଦଣ୍ଡା ଗାଣ୍ଡା ବେଣ୍ଡା ସବୁ କିଣା ହେଇଗଲାଣି। ଏଠି ଫଟୋ ଏଇଠି ଉଠେଇ ଦିଅ ଦଣ୍ଡା ସହିତ। ତ ଫାଇନାଲି ଆମେ ବାହାରିଲୁଣି ଉପରକୁ। ଏଇଠି ଦେଖନ୍ତୁ ମୌସମ ବହୁତ କଷ ଦେଇଛି, କଷ ମୌସମ। ତଳେ ଝରଣା ଏଇଠି ବିକୁଛନ୍ତି। ଆମେ ଗୋଟାକ 25 ଟଙ୍କା, ଦୁଇଟାକୁ 50 ଟଙ୍କା ଦେଇକି ନେଇକି ଆସିଛୁ। ଆମେ ଯିବା। ଆଉ ଆମେ ଖାଇବନି କି ବେ ଉପରେ? ନା କହୁଥିଲି ସୋନପ୍ରୟାଗରେ ଖାଇ ଦେଇକି ଆସିବା, ଏଠି ନା ଉପରେ ଭରା ରେଟ୍ ହେଇଥିବ।
ତୁ ନିଜେ କହିଲୁ ଗୌରୀକୁଣ୍ଡ ଖାଇବାକୁ।
ମୁଁ କହିଥିଲି ନା ଯୋଗେଶ କହିଲା। ହଉ ଚାଲ ଖାଇଦେବା, ଆଉ କୋଉଠି ତ ଗୋଟେ ଖାଇବା, ଆଉ କ'ଣ। ଚାଲ ଆମର ଟ୍ରାକିଂ ସୁରୁ ହେଇଗଲା। ଯୋଗେଶ ଭାଇଙ୍କର ଗାଣ୍ଡି ଫାଟି ଚାରିଆଡ଼େ ଛିଡ଼ା ହେଲାଣି, କାହିଁକିନା କହୁଛନ୍ତି ମୁଁ ଏଇଠି ତଳକୁ ପଳଉ, ତମେ ଯାଅରି। ମାନେ ଏଇଠୁ ଏଇ ଖୁଣ୍ଟିଠୁ ଏଇ ଯାଏଁ ଆସିଛୁ ଉପରକୁ ଜଷ୍ଟ। ତଳେ ଝରଣା, ଉପରକୁ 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 ଏମିତି ବୁଲି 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 ବହୁତ ଯିବାର ଅଛି, ବହୁତ ବୁଲି ବୁଲି ଯିବାର ଅଛି। ଦେଖନ୍ତୁ ଘୋଡ଼ା ଗୁଡ଼ା ଯାଉଛନ୍ତି, ଘୋଡ଼ା ଗୁଡ଼ା ମାରୁଛନ୍ତି ବେ, ସେ ଚାଲିପାରୁନି, ଛୋଟି ଛୋଟି ଚାଲୁଛି, ସେ ଘୋଡ଼ାଟାକୁ ମାରୁଛି ତା ପଛକୁ। ଚାଲ ଭାଇ, ଆମେ ତଳୁ ମାନେ ତଳୁ ଷ୍ଟାର୍ଟିଂ ହେଇଛି ଖାଇବା 150,
सब्जी में और क्या है? हाँ बहुत सेम रेट है ना? बेस्ट है ना?
150 ଭାଇ।
वही सब तीनों को सेम दे दो। नहीं, दोनों का छोले देना, मेरा एक सोयाबीन देना।
ଭାଇ ଏଠୁ ଷ୍ଟାର୍ଟିଂ ହେଲା 150। ତ ଗୋଟେ ଜାଗାରେ ଖୋଜି ଖୋଜି ମିଳିଲା 70 ଟଙ୍କାରେ ପରଠା ଆଉ ତରକାରୀ। ତ ଏଇଠି ଖାଇଦେଇକି ଯିବା, କାହିଁକିନା ସବୁଠୁ କମ୍ଟା ମୋତେ ଲାଗୁଛି 70 ବୋଧେ, ଆଉ କିଛି ନାହିଁ ଏଠି। ଛୋଲେକୁ ପରଠା ଖାଇବା ବାଧ୍ୟ। ଏପଟକୁ ଯିବାକୁ ଉପରକୁ, ଯେଉଁ ତଳକୁ ଆଇଲେ ଗୌରୀକୁଣ୍ଡ, ଟିକେ ଗୌରୀକୁଣ୍ଡଟା ଦେଖିଦେବା। ଗାଧେଇବାର ତ ନାହିଁ, because of ସକାଳୁ ଗାଧେଇକି ଆସିଛୁ। ଗୌରୀକୁଣ୍ଡ ପାଣି ଗରମ ଯେତିକି ଜାଣିଛି। ଚାଲ ଏଠି ଶିବଙ୍କର ମନ୍ଦିରଟା। ଉଫ୍, ଖାଇଦେଲୁ ଯେଉଁ ପେଟ ଭାରି, ଚାଲି ହଉନି, ଲିମିଟେଡ଼ର ଖାଇବାର ଥିଲା। ଏପଟେ ପାଣି ଯାଉଛି ଉପରୁ, ଯେଉଁ ଝରଣା ଆସୁଛି, ସେଠି ଲୋକ ଗାଧଉଛନ୍ତି। ଏଇଠି ଅଛି ଗୌରୀକୁଣ୍ଡଟା, ଧୂଆଁ ବାହାରୁଛି ସେଇଠି ଦେଖନ୍ତୁ, ସେପଟେ ଧୂଆଁ ବାହାରୁଛି। ଆଉ ଫୁଟୁକା ଠାକୁରଙ୍କର ସେଇଠି ଫୁଟୁକା ବାହାରୁଛି, ଧୂଆଁ ବାହାରୁଛି। ଗରମ ଅଛି ପାଣିଟା, ଏପଟେ ଥଣ୍ଡା ଏପଟେ ଗରମ, ଥଣ୍ଡା ଗରମ। ତ ଆମେ ପାଣି ଛିଞ୍ଚି ଦେଇକି ପଳେଇବା ଉପରକୁ, ଆଉ ବାହାରିଯିବା। ଆଉ ଗାଧେଇବାନି ଏତେ ଇଏରେ ଗାଧେଇବାନି, ବାହାରିଯିବା। ତ ଫାଇନାଲି ସମସ୍ତେ ପାଣି ଛିଞ୍ଚାଞ୍ଚି ହେଇଗଲୁ।
ଏବେ ବାହାରି ଯିବା। ପାଣି ବହୁତ ଗରମ, ସିରିୟସଲି ବହୁତ ଗରମ।
ପାଣି ବହୁତ ଥଣ୍ଡା ବି ଏପଟେ।
ଏପଟ ପାଣିଟା ଥଣ୍ଡା, ସେ ଏପଟ ପାଣିଟା ବହୁତ ଗରମ। ମାନେ ଏଇ ଭିତରୁ କେବଳ ପାଣିଟା ଆସୁଛି, କୋଉଠୁ ଆସୁଛି କେଜାଣି, ବହୁତ ଗରମ।
ଆମେ ଏବେ ଯାଉଛୁ।
ଆମେ ଉପରେ ଏପଟେ ଏଇପଟେ ଦେଇକି ଉପରକୁ ଯାଇକି କେଦାରନାଥ ଉପରକୁ। ଆଉ କୁଆଡ଼େ ଅଛନ୍ତି ପ୍ରଭୁ କେଜାଣି, ଜଣା ପଡୁନାହାନ୍ତି। ଭାଇ 5 କିଲୋମିଟର ହେଇଛି, ଯୋଗେଶ୍ୱର ଫାଟି ନା, ସେ ଝାଡ଼ା ଯାଇକି ଆଇଲାଣି, ସେ ପେଲି ଛାତି ଧକ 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 ହେଲାଣି। ମୋର ବି ଛାତି ଧକ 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 ହେଲାଣି। ପାଗଟା କାହିଁ ବର୍ଷାଳିଆ ଟିକେ ଦେଇ ସାରିଲାଣି। ଏଇଠି କେବଳ ଘୋଡ଼ା ଦେଖ, ସବୁ କରିବ ଏଥିରେ ଆସିବନି ଭାଇ। ଗୋଟେ ଲୋକକୁ 4 ଜଣ କାନ୍ଧିକି ନେଉଛନ୍ତି, କାହିଁ ଆସିବ ଅଯଥା, ତାଠୁ ଭଲ ଆସିବନି। ଏମିତି ହେଲେ ଭାଇ ସବୁ କର, ଗୋଡ଼ରେ ଚାଲ। ଯଦି ଠାକୁରଙ୍କୁ ଦେଖିବାର ଅଛି ତମ ଗାଁ ମନ୍ଦିରକୁ ପଳାଅ, ଦେଖିବ। ଯଦି ନ ଚାଲିପାରିବ, ଯଦି ଚାଲିବାର ସକ୍ଷମ ରଖୁଛ ତାହେଲେ ଆସ। ଯୋଉ ଘୋଡ଼ାକୁ ଯୋଉ ଭଳିଆ ପାହାର ଦଉଛନ୍ତି ପ୍ରଭୁ, ଠାଏ ଠାଏ ପଛକୁ ତାଙ୍କର ମାରୁଛନ୍ତି। ଯଦି ଗୋଟେ ମଣିଷ ଗାଣ୍ଡି କ୍ଷତି ବାଜିବ, ତା ଗାଣ୍ଡି ଫାଟିଯିବ।
ଜାଣିବା ମୋ ଦରକାର, ଜାଣେ କାହିଁ ମିଛ କଥା ତ। ତାହେଲେ ତା କହୁଛ କଣ ପାଇଁ? ତାହେଲେ କହୁଛ କଣ ପାଇଁ?
ଦେଖ ଦେଖ, ସେ ପିଲି ପୁଅ କେମିତି ଝଗଡ଼ା କରୁଛି, ମାଣ୍ଡୁ ସହିତ କଥା ହେଇ।
ଫାଲତୁ କଥା କହୁଛୁ।
ଭାଇ ଭିଉ ଦେଖ, ବର୍ଷା ହଉଛି ଝିପିରି ଝିପିରି କି ଗାଣ୍ଡି ଫାଟିଲାଣି। ରୋନି ଦେଇ କେମିତି ଲାଗୁଛି?
ବେଶୀ କିଛି ନାହିଁ କହିବିନି, ଗାଣ୍ଡି ଫାଟୁଛି ପ୍ରବଳ। ଠିକ ଅଛି, ଯେଉଁମାନେ ଆସିବେ ବି କିନ୍ତୁ ଚାଲିକି ଆସନ୍ତୁ। ଆଉ ଲଗେଜ ଯେତେ କମ୍ ଆଣିବେ ଭଲ। ଆଉ ମୁଁ ବେକାରଟାରେ ମୋ ବ୍ୟାଗଟା ନେଇକି ଆଇଲି, ଗାଣ୍ଡି ଫାଟୁଛି, ଗାଣ୍ଡି ଫାଟୁଛି ମୋର, ଫିର୍ ବି ମୁଁ ନେଇଯିବି ଜାଣିଛି।
ଆମେ ତାକୁ କହୁଥିଲୁ ରଖିଦେଖିଆ।
କିନ୍ତୁ ଲଗେଜ ଯେତେ କମ୍ ଆଣିପାରିବେ ଉଠେଇବା ପାଇଁ, ମାନେ ବହୁତ ପ୍ରେସର ପଡ଼ିବ ତମକୁ। ଉଠେଇ ପଟ।
ଓଆରଏସ୍ ଆଣିକି ଆଇଛୁ ପିଇବାକୁ।
ମେଡିସିନ ଦଉଥିଲେ ଗାଡ଼ିକି ତ ହେଲା, ମେଡିସିନ ନେଇଯାଉ ଦିଅ।
ଭାଇ କଣ ଲାଗୁଛି ଝରଣାଟା ଦେଖନ୍ତୁ, ଉପରୁ ଗଳୁଛି ପୁରା ଥଣ୍ଡା ପବନ।
ଆସିବେଳେ ପ୍ରପରଲି ରେନକୋଟ୍ ସବୁ ନେଇକି ଆସିବେ, କାରଣ ବହୁତ ହଇରାଣ ହେବେ, କାରଣ ରାସ୍ତା ଆଗ କାଦୁଅ ଆଉ ରାସ୍ତା ଆଗ ଘୋଡ଼ାମାନେ ହଗିକି ଭସେଇଛନ୍ତି। ତାଙ୍କର କିଛି ଭୁଲ ନାହିଁ, ଭୁଲ ଏମାନଙ୍କର ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କୁ
ଆକ୍ଚୁଆଲି ଘୋଡ଼ା ବ୍ୟାନ୍ କରିଦେବା କଥା,
ବହୁତ କଷ୍ଟ ଦଉଛନ୍ତି ତାଙ୍କୁ।
ଏମାନଙ୍କୁ କଷ୍ଟ ଦଉଛନ୍ତି ଆଉ ଆମକୁ ବି ରାସ୍ତାରେ ଚାଲିବାକୁ ବି ଦଉନାହାନ୍ତି। ଦେଖନ୍ତୁ, ଓ ଥଣ୍ଡା ପବନ। मन कर रहा है यहाँ से ज्यादा आगे नहीं जाने के लिए। ୱେଦର ଦେଖନ୍ତୁ, 4:30 ଖଣ୍ଡେ ହେଇଛି। ଆମେ ମାତ୍ର ଯେତିକି ବାଟ ଆସିଛୁ ଆଉ ସେତିକି ବାଟ ଆସିବୁ। ତ ପିଲେଇ ପୁଅ କ'ଣ କରୁଥିଲେ, ବ୍ୟାଗଟାକୁ ତଳେ ଛାଡ଼ି ଦେଇକି ଆସିଥିଲେ, ମିନିମମ୍ 1 କିଲୋମିଟର ତଳେ। ମୁଁ ଗଲି, ମାନେ ନେଇକି ଆଇଲି ନା ବ୍ୟାଗଟାକୁ। ଏବେ ଏଇଠୁ ପାଣି ବାହାରୁଛି, ଯେତେବେଳେ ବି ଆସିବେ ଏଇଠୁ ମାନେ ଝରଣା ମାନଙ୍କରୁ ପାଣି ନେଇଯିବେ। ମାନେ ମୁଁ ପଚାରିଥିଲି ପାଣି, କହିଲା 70 ଟଙ୍କା ଗୋଟେ ବୋତଲ। ତ ପାଣିଟା ଏଇଠୁ ଭରିଦେବାଟା ବେଟର, ଥଣ୍ଡା ବି ଅଛି ପାଣି, ଏଇଠୁ ଭରିଦେବାଟା ବେଟର। ୱେଦର ବି ଭଲ ଅଛି, ଥୋଡ଼ା ସା ଓଦା ଓଦା ଏବେ। ସିରିୟସଲି ଚଣା ଆଣିଛୁ ବୋଲି ଖାଉଛୁ, ଗଲୁ ମରିଗଲାଣି ସିରିୟସଲି। ଦେଖନ୍ତୁ ପାଟିରୁ ଧୂଆଁ ସାଙ୍ଘାତିକ, ବାହାର ଧୂଆଁଟା ଦେଖ, ଦେଖାଯାଉନି କିଛି। ମାନେ ଯେତିକି ବାଟ ଆସିଛୁ ଆଉ 10 କିଲୋମିଟର ରହିଲା ଉପରକୁ।
ଯେତିକି ଅଛି ସେତିକି ଆସିବା।
ହଁ, ଦେଖାଯାଉନି କିଛି। ଯୋଗେଶ ମୁଣ୍ଡ ଗାଣ୍ଡି ହେଇଗଲାଣି। ନଣ୍ଡୁ ଭାଇ ସିରିୟସଲି ପୁରା ଗାଣ୍ଡି ମାରି ଦେଇଗଲେ, ଖୋଲା କଥା ଆଉ ପୁରା ଗାଣ୍ଡିଟା ମାରି ଦେଇଗଲେ ମତେ ଠିଆ ଠିଆ। ଆଉ ମୁଁ ଏମିତି ଜାଗାରେ ତାଙ୍କୁ ଗାଣ୍ଡିଟା ମାରିବି ଯେତେବେଳେ ପୋଡ଼ିବ ତାଙ୍କୁ ପୁରା। ହାଲିଆ ହେଇଗଲାଣି, ଡାଇରେକ୍ଟ ଉପରେ ଭିଡ଼ିଓ କରୁଛି। ମାୟା ସମସ୍ତଙ୍କ ପାଟିରୁ ଧୂଆଁ ଘିଆଁ ସବୁ ବାହାରୁଛି, ଆଉ ଆସିବେନି
ଆଉ ଆସିବନି।
ଭାଇ। ଯିଏ ବି ଆସିବେ ବର୍ଷା ଦିନରେ
ମୁଁ ସିରିୟସଲି କହୁଛି, ମୁଁ ଟୁଙ୍ଗନାଥ ବଦ୍ରିନାଥ ଯିବାକୁ ମୁଁ ଭାବୁନି ଆଉ। ଖୋଲା କଥା କହୁଛି, ତମେ ତ
ତୁଙ୍ଗନାଥ 6 କିଲୋମିଟର ବାଣ୍ଡ।
ଯିବା ଯିବା ବଦ୍ରିନାଥ ଚଢ଼ିବ ପଡ଼ିବନି, ବଦ୍ରିନାଥ ପ୍ଲେନ୍,
ବଦ୍ରିନାଥ କୁଆଡ଼େ ଚଢ଼ିବାକୁ ପଡ଼ିବନି ତ? ବଦ୍ରିନାଥ ଚଢ଼ିବାକୁ ପଡ଼ିବନି।
ଗୋଟେ ଜାଗାରେ ରହିଯିବୁ, ତାପରେ ଟୁଙ୍ଗନାଥ ଚଢିକି
ବଦ୍ରିନାଥ ଗାଡ଼ିରେ ଯାଇକି ଓହ୍ଲେଇବୁ ଡାଇରେକ୍ଟ ଦେଖେଇବୁ।
ବଦ୍ରିନାଥ ପ୍ଲେନ୍
ବଦ୍ରିନାଥ ଭାଇ ମତଲବ ଚଢ଼ା ନାହିଁ ନା?
ନାଇଁ, ଚଢ଼ା ନାହିଁ, ଚଢ଼ା ନାହିଁ ରେ। ମତେ ଏଇଠୁ ମାଗେ ଶୁଙ୍ଘି ଶୁଙ୍ଘି ହେଇଛି, ଆଗେ ମୋ ନିଶ୍ୱାସ ହେଲାନି, ଛାତି କାଟିଲା,
ହଁ, ମୋ ଛାତି କାଟୁଛି ବାଣ୍ଡ ଭାଇ, ନିଶ୍ୱାସ ନେଇ ହଉନି।
ମୁଁ ନିଶ୍ୱାସ ନେଇପାରିଲିନି।
ଆଇଲା ବେଳେ କର୍ପୂର ସିରିୟସଲି ଗୋଟେ ନେଇକି ଆସିବ।
ଏଇଠୁ ମୁଁ ଶୁଙ୍ଘି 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 ଲାଗି। ତୁ କଣ କହୁଛୁ? ତୁ ରହିବା କଥା, ମୁଁ ରହିଯାଇଥାନ୍ତି ଆଗେ ଏଠି।
ମୋ ବ୍ୟାଗ୍ ଓଦା ହେଇକି
ଆଗେ ସେତେବେଳୁ ମୁଁ ନନଷ୍ଟପ୍ ଚାଲିଛି, ମୁଁ ଟୋଟାଲି ରହିନି ବାଟରେ କୋଉଠି, ନନଷ୍ଟପ୍ ଚାଲିଛି ସେତେବେଳୁ।
ଭାଇ, ବ୍ୟାଗ୍ କମ୍ ନେଇକି ଆସିବ, ଜିନିଷ ପତ୍ର କମ୍ ନେଇକି ଆସିବ, ଲକରରେ ରଖିଦେଇକି ଆସିବ,
ମୁଁ ସେଇଠୁ ନନଷ୍ଟପ୍ ଚାଲିକି ଯାଇଛି। ପୁଣି ମାଗେ ମୋ ବ୍ୟାଗ ଓଜନ,
କହୁଥିଲା ଗୋଟେ ବ୍ୟାଗ ନେଇକି ଆ,
ସବୁଠୁ ବେଟର।
ମୋ ବ୍ୟାଗ ଓଜନ, ମାଗେ ମୁଣ୍ଡ ଖରାପ ଓଜନ ମୋ ବ୍ୟାଗ ହେଲା।
ତୁ କ'ଣ ପାଇଁ ଆଣିକି ଆସିଥିଲୁ?
କହୁଛି ରଖିଦେ।
ସେଇ ଜିନିଷଟା ଏଥିରେ ହେଲେ ପଶିଯାଇଥାନ୍ତା, ଆଉ ଏତେ କଷ୍ଟ ହେଇନଥାନ୍ତା। ସେଇ ଜିନିଷ ଗୁଡ଼ା ଏଥିରେ ହେଲେ ପଶିଯାଇଥାନ୍ତା।
ଜ୍ୟାକେଟ କାଟିଦେଲେ ପଶିଯିବ।
ଏବେ ଭାରି ହେଇଯିବ ନା, ତୋ ଜିନିଷ କାଟିଥିଲେ ଏଇ ବ୍ୟାଗଟା ପଇସା ହେଇଥାନ୍ତା,
ଓହୋ ଭାଇ, ସିରିୟସଲି କି କଷ୍ଟ ପ୍ରଭୁ।
ବୁଝିଲ? ତୋ ଜିନିଷ କାଟିଥିଲେ ଏଇଟା ରଖିଦେଇଥିଲେ ସେମ୍ ୱେଟ୍ ହେଇଥାନ୍ତା।
ଗୋଡ଼ ମାନେ କଥା କହିଲାଣି କି ନାଇଁ ଆଉ ଯାଆନି ଉପରକୁ।
ଗୋଡ଼ ମାଗେ ଏଇ ଜଙ୍ଘ ମୋ ଦିଟା ଗାଣ୍ଡି ମାରିଲାଣି ମତେ।
ନାଇଁ, ଜଙ୍ଘ ମୋର କିଛି ହେଇନି, କିନ୍ତୁ ଗୋଡ଼
ମୋର ନନଷ୍ଟପ୍ ଚଢୁଛି, ମୁଁ ନନଷ୍ଟପ୍ ଚଢୁଛି, ମୁଁ ଟୋଟାଲି ରହିନି କୋଉଠି। ତମେ ରହି ରହି ଚଢୁଛି, ମୁଁ ଟୋଟାଲି ରହିନି କୋଉଠି, ଟୋଟାଲି କୋଉଠି ରହିନି।
ନିଶ୍ୱାସ ମାନେ ଆଉ ନେଇ ହଉନି।
ତୋ ପାଖରୁ ଆଇଲି, ତୋ ପାଖକୁ ଚାଲିଛି କଣ୍ଟିନ୍ୟୁସଲି ଯାଏ, କଣ୍ଟିନ୍ୟୁସଲି ଚାଲିଛି। ଏଇଠି ମୋ ଗୋଡ଼ କହିଲା ମାଗେ ତୁ ଯା ନା ହଉ।
ଏଇ ଯୋଉ ପିଲାଟାକୁ ଦେଖୁଛ, ଆମକୁ ନୁହେଁ ଛାଡ଼ି ଦେଇକି ଆଇଲା। ଆମେ ସେଇ ଯୋଗୁଁ ପୁରା ସେଇଟା ପ୍ରବଳ ଓଜନ, ତା ଦେହରେ ଖାଇବା ସବୁତକ ଖାଇବା ସେଇଥିରେ।
ମାନେ ବିଶ୍ୱ ହାତ ମାରି କୋଲାପ୍ସ ହେଇଗଲା।
କୋଲାପ୍ସ ମାଗେ ଥରୁଛି ଆସିକି ଘଣ୍ଟା ରହିକି।
ଆମେ ସେମ୍ ଟେକି ଟେକି ଦି ଜଣ ନେଇକି ଆଇଛୁ ବାଡ଼ି ଭିତରେ
ଭାଇମାନେ, ଯଦି ମୁଁ ଆପଣଙ୍କୁ ଗୋଟେ ପର୍ସନାଲ, ମୁଁ ଦେଖାଯାଉଛି ତ ଗୋଟେ ପର୍ସନାଲ ଏକ୍ସପିରିଏନ୍ସ, ବର୍ଷା ଦିନ ତ କେବେ ଆସିବେନି, ଆଉ ଯଦି ଆସିବେ ବ୍ୟାଗ୍ ଲଗେଜ କେବେ ଆଣିବେନି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି।
ସବୁ।
ଆଉ ବହୁତ ଚଢା,
ଜମା ଆସିବା କଥା ନୁହଁ, ଜମା ଆସିବନି କହୁଛି। ଯେତିକି ହଉଛି ସେତିକି ପେସେନ୍ସ, ସେତିକି ପେସେନ୍ସ, ସେତିକି ପେନ୍ ଇଏ କରିବାକୁ ପଡ଼ିବ। 10 ଘଣ୍ଟା
ହଁ,
ଆହୁରି ଆମର 7 କିଲୋମିଟର ଚଢିବାକୁ ଅଛି ଆହୁରି, ଆମେ ଏପର୍ଯ୍ୟନ୍ତ
ଭିତରେ ଚଢିବ।
ଆମର ଆଉ 7 କିଲୋମିଟର ଚଢ଼ିବାର ଅଛି।
କମ୍ପ୍ଲିଟ୍ ବି କରିନୁ।
ବାह,
ମାନେ ଆମେ ଗୋଟେରୁ ଚଢ଼ିଲୁଣି, ଆସିକି 8ଟା ବାଜିବା ପାଖାପାଖି, 7ଟା।
ଆମେ ଭଲ ଚଢିଛେ କହିବାକୁ ଗଲେ, ଭଲ ଚଢିଛେ।
ହଁ, ଭଲ 8 ଘଣ୍ଟା ହିଁ ତ ଲାଗେ,
ସେ ଯୋଉ ଆସିଥିଲେ ବ୍ରହ୍ମପୁର ବାଲା, ସେ କହିଲେ ତମେ ବଢିଆ ଚଢିଛ।
8 ଘଣ୍ଟା ହିଁ ସମସ୍ତଙ୍କୁ ଲାଗେ ହେଲା। ତ ଚାହା ଗୋଟେ ମଗେଇଛୁ, ଗୋଟାକୁ 30 ଟଙ୍କା ଚା।
ଗରମ ଗରମ ଚା
ବଡି ପୁରା ଗରମ ହେଇଯିବ।
ବଡି ଗରମ ହେଇଯିବ, ଗାଣ୍ଡି ଫଟା ବୋପା ମା।
କିଛି ଗରମ
वाह, क्या चाय भैया, मस्त चाय बना लिया।
ଓ
मजा लगा।
ମିଠାକୁ ଗରମ, ତା ଦେହରେ ଥଣ୍ଡା ପାଗ
ବ୍ୟାକଗ୍ରାଉଣ୍ଡ ଛକରେ ବସିଲି ବା।
ସେ ଲୁଙ୍ଗି ପିନ୍ଧିବ, ଏ ସେ ଲୁଙ୍ଗି
ଭାଇ। ଆଉ ସିରିୟସଲି ଯଦି ଚାଲିପାରିବ ଆସ, ନହେଲେ ଆସନି। ସିରିୟସଲି ଖୋଲା କଥା ଅଛି।
ଜମା ଆସନି ମୁଁ କହୁଛି,
ଯଦି ଭାଇ ଯାହା ରେଗୁଲାର ଚାଲିବା ଅଭ୍ୟାସ ଅଛି ଆସ,
ହଁ,
ଜମା ଆସନି ମୁଁ କହୁଛି।
ରେଗୁଲାର ଚାଲିବା ଅଭ୍ୟାସ ଅଛି କିଛି କାମ ଦବନି
ଯିଏ ପରିଶ୍ରମ କାମ କରିପାରୁଛ ତାହେଲେ ଆସ, ଏ ସମ୍ଭବ ନୁହେଁ।
ଆଜ୍ଞା। ହାତ ଖାଲି ଥରୁଛି
ଆଉ ଶିବ ବି ଏମିତିରେ ଦର୍ଶନ ଦିଅନ୍ତିନି ସହଜରେ, ଖୋଲା କଥା ଶିବ ଏମିତିରେ।
ମତେ। ଶିବ ବା, ଶିବ ଶିବ ଆଉ କେହି କଣ କହିଲୁ, ସେ ଶିବ ଗୋଟେ ରଥଯାତ୍ରା ଦେଖିବୁ ଜଗାଙ୍କର ଦର୍ଶନ ତାଙ୍କ ଶିବ ରାଜା।
ହଁ, ମିଳିନି
ଜ୍ୟାକେଟଟା ଖୋଲିଦୁ।
ପାହାଡ଼ ମୌସମ ମେ।
ପାହାଡ଼ି ଚାଏ
ସକାଳର ଦୃଶ୍ୟ ଦେଖନ୍ତୁ ଏମିତି କିଛି। ଆମେ ଆସି ରାତିରେ ରହିଯାଇଥିଲୁ ବେସ୍ କ୍ୟାମ୍ପ ତଳେ, ଆଉ ଚାଲି ହେଲାନି, ନିଶ୍ୱାସ ପ୍ରଶ୍ୱାସ ମେନ୍ କିଛି ନେଇଗଲାନି। ଦେଖନ୍ତୁ ଉପର ୱେଦର ସକାଳର ଆସିକି 7:30 ହେଇଛି, ଉପର ୱେଦର। ଯାଉଛନ୍ତି, ଆମେ ଯାଉଛୁ ରୁମ୍ ଦେଖିବାକୁ। ଏଇଠି ବେସ୍ କ୍ୟାମ୍ପ ଗୁଡ଼ାକ ଆମେ ସେ ଯେଉଁଠି ରହିଥିଲୁ, ପର ପର୍ସନ୍ 350 ଟଙ୍କା ନେଇଥିଲା ତଳେ, ସେଇଠି ରହିଯାଇଥିଲୁ। ଭାଇ ନିଶ୍ୱାସ ନେଇ ହେଉନି, କିଛି କରିହେଉନି, ବାଟ ହେଇନଥିଲା। ତ ସେଇଠି ପାଖାପାଖି ହେଇଗଲାଣି କେଦାର ବାବାଙ୍କର ମନ୍ଦିରଟା ପାଖାପାଖି ହେଇଗଲାଣି, କଥା ବି କହି ହେଉନି, ଏତେ କଷ୍ଟ ହେଉଛି। ଏଡ଼େ ଜୋରେ ଶୀତ ହେଉଛି, ଏଡ଼େ ଜୋରେ ଶୀତ ହେଉଛି ଏଇନାକା, ମତଲବ ଏବେ ମାଇନସ୍ ନଉନ
-9 ମାଇନସ୍। ଆରେ 9 ମାସ ଦେଖୁ ସବୁ ଦେଖେ,
ନାଇଁ।
12 ହେଇଗଲାଣି, 12 ଡିଗ୍ରୀ ସେଲସିୟସ
ମୁଁ ଦେଖିଲା ବେଳେ ଆମେ ଯେତେବେଳେ ଆସିକି ରୁମ୍ରେ ରହିଲୁ 14 ଥିଲା, ଏଇନା 12, ରାତିରେ ହେଇଯାଉଛି 4-5 ଭଳିଆ, 4 ଭଳିଆ ହେଇଯାଉଛି। ଆମେ ଏଇ ରୁମ୍ଟା ନେଇଛୁ 6 ବେଡ଼୍ ବାଲା।
ସେପଟେ ବରଫ ବି ପଡ଼ିଲାଣି,
ତାହେଲେ ସେପଟେ ଗୋଟେ ଆମର ଜିନିଷ ଗୁଡ଼ା ଥୋଇଛି, 6 ବେଡ଼୍ ବାଲା ନେଲା 2500 ତିନି ଜଣଙ୍କୁ। ତ ପାଣି ଏଠିକି ମାନେ କି ଥଣ୍ଡା ପାଣି, ହାତ ଦେଇ ହଉନି। ଖାଲି ଆମେ ଏଠି ରହିଛୁ ବୋଲି ଗିଜର ଲାଗିଛି, ସେଇଥିରେ ଗିଜର ଲଗେଇ ଗାଧେଇ ପଡୁଛୁ।
ଦେହ ମାରୁଛି, ଦେହ ମାରୁଛି, ଦେହ ମାରୁଛି, ଏ ଦେହ ମାରୁଛି।
ତ ଯା ବାର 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 ବାର।
ବଡରୁ ଯାଉଛି।
ତ ଏଇନା ଯାଉଛୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ବାହାର କ୍ଲାଇମେଟଟା ବହୁତ ମାନେ ଥଣ୍ଡା ଅଛି, ଖରା ଟୋଟାଲି ନାହିଁ ଭାଇ। ଆମେ 10ଟା ବେଳେ ଆଇଲା ବେଳକୁ 15 ମିନିଟ୍ 20 ମିନିଟ୍ ଭଳିଆ ଖରା ହେଲା, ସେ ପୁଣି ଟାଣ ଖରା ନୁହେଁ, ନର୍ମାଲ ଖରା। ତାପରେ ପୁଣି ଯାହାକୁ କ୍ଲାଇମେଟ୍ ସେଇଆ। ତ ଥଣ୍ଡାରେ ଆମେ ବାହାରି ଗଲୁ। ଆସିକି କେତେଟା ହେଲାଣି କି? 4:30 ହେଲାଣି, 5ଟା ବାଜିଗଲାଣି।
5ଟା, ତଥାପି ଟିକେ କିଛି ଅନ୍ଧାର ଚେଞ୍ଜେସ୍ ନାହିଁ।
ଅନ୍ଧାର ଚେଞ୍ଜେସ୍ ନାହିଁ। ବର୍ଷା ହେଉଥିଲା, କାହିଁକିନା 2 ଘଣ୍ଟା ହେଲାଣି ବର୍ଷା ହେଉଥିଲା। ଦେଖନ୍ତୁ ତଳ ବର୍ଷା ହେଉଥିଲା, ସେଥିପାଇଁ ଆମେ ବାହାରିକି ଆସୁନଥିଲୁ, କାହିଁକିନା ଆମେ ଯେଉଁଗୁଡ଼ା ଓଦା ହେଇଛି ଆମର ଜିନିଷ ଗୁଡ଼ା ନେଇକି ଆସିଛୁ, ସିଏ ପର୍ଯ୍ୟନ୍ତ ଶୁଖୁନି। ତ ଆଉ ଆମେ ଓଦା କରିବାକୁ ଚାହୁଁନୁ, ତ ସେଥିପାଇଁକି ଆମେ ଆଉ ବର୍ଷାରେ ବାହାରକୁ ଆସିଲୁନି। ଏବେ ଯାଉଛୁ ଠାକୁରଙ୍କ ପାଖକୁ। ଏ ହେ ତଳକୁ ଯିବାକୁ ପଡ଼ିବ ରେ।
କଣ
ଆଉ କରିବନି ଇଏ ରେଜିଷ୍ଟ୍ରେସନ?
କଣ?
ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନା।
ଏବେ ଦରକାର ନାହିଁ, ଚାଲେ।
ଦେଖନ୍ତୁ ଏବେ କ୍ଲାଇମେଟଟା ଦେଖନ୍ତୁ, 5:30ର କ୍ଲାଇମେଟଟା। ଯାଉଛୁ ଏଇନା ମନ୍ଦିର ଠେଇକି। କି ଶୀତ ହେଲା ମା! ୱିଣ୍ଡ ସିଟର ପିନ୍ଧିଛି, ତଥାପି ଶୀତ ହେଉଛି ଭରା। ଦେଖନ୍ତୁ ସେଇଠୁ କେଦାର ଦେଖା, ବାବା କେଦାରନାଥ। स्वर्ग देखे हो? स्वर्ग देखना चाहते हो? आ जाओ, बाबा केदारनाथ। स्वर्ग के साथ ही महादेव दर्शन दे देंगे आपको। ତ ପାଟିରୁ କଥା ବର୍ତ୍ତମାନ ବାହାରୁନି।
ହର ହର ମହାଦେବ।
ହଉଛି ରୁମ୍ ଟେଣ୍ଟ।
ସାଇଡ୍ ହୋ। ଆଉ ଯେତିକି ଆସିବେ ଏଠି ବଞ୍ଚିକି ଟିକେ ରହିବେ, କାହିଁକିନା ବହୁତ ସ୍କାମର ଏଇ ଜାଗାରେ। ଏଠି ମାଇନସ୍ ତ ନାହିଁ ନା, 14 ଅଛି, ରାତି 5 ଭଳିଆ ହେଇଯାଉଛି। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ବାବା କେଦାରନାଥଙ୍କ ପାଖରେ। କ୍ଲାଇମେଟ୍ ଦେଖନ୍ତୁ ଏଇଠି ବାବା କେଦାରନାଥ ମହାମରୁ ଗଳି ପଡ଼ିଥାନ୍ତି ନା। ଓହୋ, କି ଥଣ୍ଡା ଲୋ ମା! ଓ ୱେଦର କଷ ଲାଗୁଛି। ତା ସହିତ ବାବାଙ୍କର ମନ୍ଦିରଟା, ଏଠି ଫଟୋ ଉଠଉଛନ୍ତି ତାଙ୍କ ବାବାଙ୍କ ସହିତ। ଅଘୋରୀ ସିରିୟସଲି କହୁଛି, ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ମାନେ ଶାନ୍ତି ଫିଲ୍ ହଉଛି ଏଠି ଆସିଲା ପରେ। ଥଣ୍ଡା ଲାଗୁଛି, ବର୍ଷା ବି ଝିପିରି ଝିପିରି ହଉଛି ଆଉ ଶାନ୍ତି ବି ଲାଗୁଛି, ବହୁତ ସୁକୁନ।
ମୁଣ୍ଡରେ ହାତ କାଇଁ ମାରିଛି?
ତ ଆମର ଭିଡ଼ିଓ ଫିଡ଼ିଓ ଫଟୋ ସବୁ ଭାଇଙ୍କର ସୁଟ୍ ସରିଗଲା। ଆମେ ଏବେ ଯାଉଛୁ ପଛପଟକୁ ଦେଖିବା ପାଇଁକି ଭୀମଶିଲା। ଆଉ ସେ ଭୀମଶିଲାର ବହୁତ ସାରା ମହତ୍ଵ ବି ଅଛି ଏଠି। ଯେତେବେଳେ ଆମର 2013ରେ ଧାରୀ ଦେବୀ ଟେମ୍ପୁଲ, ଆମର ଯୋଉ ମା ଅଛନ୍ତି, ତାଙ୍କୁ ଉଠା ହେଇଥିଲା, ଆଉ ଗୋଟେ ଜାଗାକୁ ନିଆଯାଇଥିଲା। ତା ସେଇ ଟାଇମରେ ଯିଏ ସିଏ ଅଛନ୍ତି ଆକ୍ଚୁଆଲି କେଦାରନାଥଙ୍କର ରକ୍ଷକ, ତ ସିଏ ଯେତେବେଳେ ତାଙ୍କୁ ଉଠା ହେଇଥିଲା, ତ ଏଇପଟେ ବହୁତ ଜୋରେ ମାନେ ବାତ୍ୟା ଆସିଥିଲା ଯେ ଏତେ ଜୋରେ ଆସିଥିଲା, କେବଳ ଏଇ ଗୋଟାଏ ପଥର ପାଇଁକି କେଦାରନାଥ ମନ୍ଦିରଟା ବଞ୍ଚିକି ଅଛି ଏପର୍ଯ୍ୟନ୍ତ ବି। କାହିଁକି ନା ଯେତେବେଳେ ବାତ୍ୟା ଏଇ ପଛପଟୁ ଆସିଥିଲା, ଏଇ ପଛପଟୁ, ତ ଏଇ ପାଣିଟା ଦି ଭାଗ କରିଦେଇଥିଲା। ଏଇ ଜାଗାରେ ରହିକି ଦି ଭାଗ କରିଦେଇଥିଲା। ଅଧା ପାଣି ଏପଟୁ ଯାଉଥିଲା, ଅଧା ପାଣି ଏପଟୁ ଯାଉଥିଲା, ଆଉ କେଦାରନାଥ ଦେହରେ କିଛି ପାଣି ବାଜୁନଥିଲା। ତ ସେଥିପାଇଁ କି ଆଜି ଯାଏଁ ବି ମହାଦେବ, ହଁ, ଏ ପାଣିଟା ବି ମାନେ ଏତେ ଜୋରେ ଫ୍ଲୋର ଆସିଥିଲା, ଏମିତି ଉଠିକି ପୁରା ଡାଇରେକ୍ଟ ଉପର ଦେଇକି ଯାଇଥିଲା, ମାନେ ଏତେ ସ୍ପିଡରେ ପାଣି ଆସିଥିଲା ସେଇ ସିଧାରୁ।
ତାଙ୍କ ମୁଣ୍ଡ ଉପରେ ବି ଯାଇଥାଏ।
ଆମେ ଏବେ ଯାଉଛୁ ଭୀମଶିଳା ଠିକି। ତ ମୁଁ ଟିକା ଫିକା ମାରିଦେଇଛି, ଭାଇରେ କେହି ଟିକା ମାରିଲେନି କାହିଁକି କେଜାଣି। ଦେଖନ୍ତୁ, ଏଇଟା ହଉଛି ଭୀମଶିଳା, ଏଠି ଶିବଙ୍କର ତ୍ରିଶୂଳ ଭୀମଶିଳା। ଏଇଠି ୱେଦର ଦେଖନ୍ତୁ, ଭୀମଶିଳା ଏଠି ଶିବଙ୍କ ତ୍ରିଶୂଳ ଏପଟେ ଦିପଟେ ଲାଗିଛି। ଭୀମଶିଳା ଦେଖନ୍ତୁ, ଏଇପଟେ ଯେତେବେଳେ ପାଣି ଆସିଥିଲା, ଏଇଠୁ ଦିପଟେ କାଟି ଦେଇଥିଲା ପାଣିଟାକୁ, ଆଉ ଉପର ପଟେ ଉଠେଇ ଦେଇଥିଲା ପାଣିଟାକୁ। ଯେ ତା ଫଳରେ କେଦାରନାଥ ମନ୍ଦିରଟା ବଢ଼ିଆ ଆଗରେ କିଛି ବି ପ୍ରୋବ୍ଲେମ ହେଇନଥିଲା ତାଙ୍କୁ। ଏଇଠି ଆମ ଫଟୋ ସରିଗଲାଣି। ୱେଦର ଦେଖନ୍ତୁ, ଆସି 6:30 ହେଲାଣି, କିଛି ହେଇନି ଏପର୍ଯ୍ୟନ୍ତ, ସନ୍ଧ୍ୟା ପରେ ହେଇନି। ଏଠି ବାବା ବସିଛନ୍ତି, ଏପଟେ ସବୁ କ'ଣ ପାଚିରି କରୁଛନ୍ତି। ଯେତେ ପାଚିରି କଲେ ନେଚରକୁ ଆଜି ପର୍ଯ୍ୟନ୍ତ କିଏ ରଖିଲାଣି। ଯେତେ ବର୍ଷା ଆସିବା କଥା, ଯେତେ ବର୍ଷା ଆସିବ, ଯେତେ ଝଡ଼ କଥା, ସେତେ ହଁ କିଛି ବଞ୍ଚିବନି।
ସେ ଡରୁଛନ୍ତି, ସେ ପାଚିଟା ବଞ୍ଚେଇ ଦେବ, ବଞ୍ଚେଇ ପାରିବନି।
ନେଚରକୁ କିଏ ଆଜି ପର୍ଯ୍ୟନ୍ତ ରଖିପାରିଲାଣି। ତ ତା ସେପଟକୁ ଗଲେ ଭୈରବ ବାବା ମନ୍ଦିରଟା ଅଛି। ତ ଏପଟକୁ ବୋଧେ ଗଲେ ଆମର ସବୁ ବାସୁକି ତାଲଟା I think ଅଛି ବୋଧେ। ତ ଏଇପଟେ ସବୁ ଦେଖନ୍ତୁ, ୱେଦର ବହୁତ ବଢିଆ ଅଛି। ତ ଏବେ ଯାଉଛୁ ଆମେ ଟୋକେନ୍ କରିକି, ଆଇଦର ବିନା ଟୋକେନ୍ ଯଦି ଏଇନା ଦର୍ଶନ ହେଇଯିବ ତାହେଲେ ଏଇନା ଦର୍ଶନ କରିବୁ। ଏଇନା ତ ଶିବଙ୍କୁ ଛୁଇଁ ହେବନି। ତ ସକାଳ ଭୋରୁ ରହୁଛି 10ଟା ଯାଇକେ, ତାପରେ ଆଉ ଶିବଙ୍କୁ ଛୁଇଁ ପାରିବନି। 10ଟା ଯାଏଁ ଯେତିକି ଛୁଇଁ ପାରିଲ ଛୁଇଁ ପାରିଲ, ତାପରେ ଆଉ ଛୁଇଁ ପାରିବନି। ତ ଆମେ ଏବେ ବି ଦେଖା କରିବୁ, ଆଉ କାଲି ସକାଳ 10ଟା ବି ଯିବୁ ଦେଖା କରିବା ପାଇଁକି। କାହିଁ ଏବେ ଯାଉଛୁ ତା ସେଥିପାଇଁ ସକାଳ ପାଇଁ ଟୋକେନ୍ କରିବାକୁ। ତ ଏପଟେ ରାସ୍ତାଟା ଏପଟେ ତ ଯାଉଛୁ, ଦେଖାଯାଉ। କେତେ ଜୋର ଧୂଆଁ ବାହାରୁଛି ପାଟିରୁ। ଆଉ ଏଠି ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ବହୁତ ପ୍ରେସର ପଡୁଛି, ମାନେ କଷ୍ଟ ହଉଛି। ତ ଆଳତି ଆସିଲା ଦେଖନ୍ତୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଫାଇନାଲି ଆମର ଦର୍ଶନ ହେଇଗଲା ଆଉ ଆଳତି ବି ହେଇଗଲା। ତ ଆମେ ସକାଳ ପାଇଁକି କାଟି ଦେଇକି ଆଇଛୁ ଟୋକେନ୍। ତ ସକାଳେ ଗଲେ ଏକାବେଳେ ମହାଦେବଙ୍କୁ ଛୁଇଁବାର, ଆଉ କାଲି ଛୁଇଁକି ଡାଇରେକ୍ଟ ଘରକୁ ବାହାରି ଯିବାର, ମାନେ ଘରକୁ ନାହିଁ, ବାହାରିବାର, ଅଲଗା ଆଡ଼େ ବାହାରିବାର। ତ ବହୁତ ଜାମ୍ ଥିଲା, 7ଟାରୁ 8ଟା ଯାଇକେ ମାନେ ହେଲା ଆଳତି ହେଲା। ଆଉ ଏବେ ବହୁତ ଲୋକ ଭିଡ଼ ଦେଖନ୍ତୁ, ବହୁତ ଲୋକ ଭିଡ଼, ମିନିମମ୍ 400-500ରୁ ଅଧିକ ଲୋକ ଠିଆ ହେଇଥିବେ ସେଠି। ତ ଆଜିର ବ୍ଲଗ୍ଟାକୁ ଏଇଠି ବନ୍ଦ କରୁଛି, ଦେଖା ହବ କାଲି ଏକ ନୂଆ ଆଣ୍ଡ ଫ୍ରେଶ୍ ୟୁନିକ୍ ବ୍ଲଗ୍ ନେଇକି।